ହ୍ୟାଲୋ my dear students, ତୁମମାନଙ୍କୁ PS ଟ୍ୟୁଟୋରିଆଲକୁ ସ୍ୱାଗତ। ଆମ୍ଭେମାନେ ନାଇନ୍ଥ କ୍ଲାସ୍ ଇଂଲିଶର ଫାର୍ଷ୍ଟ ଚାପ୍ଟର ପାର୍ଟ 2 ପଢ଼ିଥିଲେ। ଆଜି ଆମେ ପାର୍ଟ 3 ପଢ଼ିବା। ଯଦି ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା କି ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ସବୁ ଶୀଘ୍ର ଦେଖିପାରିବ। ଠିକ୍ ଅଛି, ଆସ ତାହେଲେ ଆମେ ପାର୍ଟ 3 ଆଲୋଚନା କରିବା। ସେଭେରାଲ ମନ୍ଥସ୍ ପାଷ୍ଟ ମାନେ ସେଭେରାଲ ମାନେ କେତେକ ମାସ ଗତି କରିଗଲା। I visited Maggie and Mrs Bethy. ମୁଁ ମାଗି ଏବଂ ମିସେସ୍ ବେଥିଙ୍କ ଘର ପାଖକୁ ବୁଲିବାକୁ ଗଲି। ମୁଁ ମାନେ କିଏ? ଲେଖକ। ଲେଖକ ବୁଲିବାକୁ ଗଲେ। But no news had come from Frankie. କିନ୍ତୁ କୌଣସି ଖବର ଫ୍ରାଙ୍କି ଠାରୁ ଆସିନଥିଲା। Mrs Bethy was sick. Mrs Bethy ଅସୁସ୍ଥ ହୋଇପଡ଼ିଥିଲେ। ଇନ୍ ଏ ସିରିୟସ୍ କଣ୍ଡିସନ୍, ପୁରା ସାଂଘାତିକ କଣ୍ଡିସନ୍ ମାନେ ଅବସ୍ଥା। Aggravated by her anxiety for Frankie. Aggravated ମାନେ ସେ ଏତେ ଗୁରୁତର ହୋଇଗଲେ ଯେ by her anxiety of Frankie, ଫ୍ରାଙ୍କିକୁ ଝୁରି ଝୁରି ସେ ପୁରା ସାଂଘାତିକ ଭାବରେ ଗୁରୁତର ହୋଇଗଲେ। I was in a fix, ମୁଁ ପୁରା ଫିକ୍ସ କଲି। What could I say to console the mother? What could I say, ମୁଁ କ'ଣ କହିବି ଯଦ୍ୱାରା କି ମାଆକୁ ସାନ୍ତ୍ୱନା ଦେବା ପାଇଁ, ମାନେ ମିସେସ୍ ବେଥିଙ୍କୁ ସାନ୍ତ୍ୱନା ଦେବା ପାଇଁ ମୁଁ କ'ଣ କହିବି, ସେଇଟା ଗୋଟେ ଫିକ୍ସ କଲି। କିଏ? ଲେଖକ କହିଲେ। Only God knew whether Frankie was still alive or dead. Only God knew, କେବଳ ଭଗବାନ ଜାଣନ୍ତି ଫ୍ରାଙ୍କି ବଞ୍ଚିଛି ନା ମରିଛନ୍ତି। ଆଲିଭ୍ ବଞ୍ଚିବା, ଡେଡ୍ ଅର୍ଥ ମୃତ ହେଲା। ବଞ୍ଚିଛି ନା ମରିଛି କେବଳ ଭଗବାନ ହିଁ ଜାଣନ୍ତି। Okay, next para. Mr. Gupta, the girl said, ମାନେ ମାଗି କହିଲା, Mr. Gupta, my mother has not been ill like the before. ମାନେ ଏହା ପୂର୍ବରୁ ମୋ ମା ଏତେ ପରିମାଣରେ ଅସୁସ୍ଥ ହୋଇନଥିଲେ। I have read in books that Indians love the truth. I have read the books, ମୁଁ ବହୁତ ବହି ଗୁଡ଼ିଏ ପଢ଼ିଛି ହେଲା, ଭାରତୀୟମାନେ ଲଭ୍ ଦ ଟ୍ରୁଥ୍, ସତ୍ୟକୁ ବହୁତ ଭଲ ପାଆନ୍ତି। Okay, if you could bring yourself to tell mother only once. If you could, ଯଦି ତୁମେ ତୁମ ନିଜ ଦ୍ୱାରା ମୋ ମାଆକୁ ଥରେ ମାତ୍ର କହିଦେବ, ହେଲା, ଥରେ ମାତ୍ର ମାନେ କହିବ। Okay, after looking into the crystal, ହେଲା, after looking into the crystal, ଥରେ ମାତ୍ର ତମର ସ୍ଫଟିକ ମାନେ ଚାହାଣୀରେ ତାଙ୍କୁ ଟିକେ କହିଦେବ that Frankie is all right, Frankie ପୁରା ସୁସ୍ଥ ବୋଲି କହିଦେବ। That he is alive, ସେ ପୁରା ସୁସ୍ଥ ବା ସେ ବଞ୍ଚିଛନ୍ତି। Will it be too of a lie? ଏଇଟା କ'ଣ ଏତେ ମିଛ ହୋଇଯିବ? ଟିକେ ଏତିକି କହିଦେବ, ମୋ ଫ୍ରାଙ୍କି ତମ ପୁଅ ପୁରା ବଞ୍ଚିଛନ୍ତି, ମୋ ମାଆକୁ ଏତିକି କହିଦେଲେ ସେ ପୁରା ସୁସ୍ଥ ହେଇଯିବେ। ମାନେ କିଏ? ମାଗି କହିଲା ଲେଖକକୁ। Will it be very wrong? ହେଲା, ଏଇଟା କ'ଣ ଏତେ ପରିମାଣରେ ଭୁଲ ହେଇପାରିବ? ତମେ ତ ସତ୍ୟ, ଇଣ୍ଡିଆନ ମାନେ ବହୁତ ସତ୍ୟ ନା, ତେଣୁ ଏଥର ଏତେ ଭୁଲ ହେଇପାରିବନି। ଏତିକି ଖାଲି ମିଛ କଥା ଟିକେ କହିଦେଲେ ମୋ ମାଆଟା ପୁରା ଭଲ ହେଇପାରେ। I thought it over, ମୁଁ ଏହା ଉପରେ ଅଧିକ ଭାବିଲି। ଥଟ୍ ମାନେ ଭାବିଲି। I am not a very virtuous man, ମୁଁ ଗୋଟେ କ'ଣ ଭର୍ଚୁଅସ୍ ମାନେ ଧାର୍ମିକ, ମୁଁ ଜଣେ ଧାର୍ମିକ ବ୍ୟକ୍ତି ନୁହେଁ। So I decided to do this, ମୁଁ ଡିସାଇଡ଼୍ କଲି ଏହା କରିବି, ମାନେ କ'ଣ କରିବି, ମାନେ ମିଛ ପଦେ କହିଦେବି ଯେ ତୁ ଫ୍ରାଙ୍କି କ'ଣ ହେଇଛି, ବଞ୍ଚିଛି ବୋଲି ମିଛ ପଦେ କହିଦେବି ବୋଲି ସେ ଚିନ୍ତା କଲେ। କିଏ ନା ଲେଖକ। This the least of my offence, ଏହା ହେଉଛି ଏତେ ଅପରାଧ, ମାନେ ଏତେ ଅପରାଧ ନୁହେଁ, ଏ ଟିକେ ମିଛ କହିଲେ ଏତେ ଅପରାଧ ହୋଇପାରିବ ନାହିଁ। ଠିକ୍ ଅଛି।
Maggie thought me, sorry, Maggie brought me the ring. Maggie ପୁଣି ଥରେ ସେ ରିଙ୍ଗଟାକୁ ଆଣିଲା। I took it, ମୁଁ ତାକୁ ନେଲି, and approached her mother's beside. ଏବଂ ଆପ୍ରୋଚ୍ଡ ମାନେ ପାଖେଇ ଆସିବା, ଆପ୍ରୋଚ୍ ତ କ'ଣ ପାଖେଇ ଆସିଲା ତାର ମାଆର ବିସାଇଡ୍, ବିସାଇଡ୍ ମାନେ କଡ଼କୁ, ବିସାଇଡ୍ ପାଖକୁ ନେଇକି ମୁଦିଟା ନେଇକି ଗଲା ହେଲା। Wishing her a good morning, ତାଙ୍କୁ ଗୋଟେ ଗୁଡ୍ ମର୍ଣ୍ଣିଂ ବୋଲି କହିଲେ। କିଏ? ଲେଖକ। I shed କହିଲି ମାନେ, I shed ମାନେ ଲେଖକ କହିଲେ, "Mrs Bethy, your son is alive." Mrs Bethy, ତୁମର ପୁଅ ପୁରା ପୁଅ ବଞ୍ଚିଛନ୍ତି। He is well, ସେ ପୁରା ଭଲ ଅଛନ୍ତି। ଏଇ କଥା ଲେଖକ ତାଙ୍କୁ କହିଥିଲେ। କାହାକୁ କହିଲେ? ମିସେସ୍ ବେଥି କହିଦେଲେ ବା ମାଗିର ମାଆକୁ କହିଲେ। The old woman raised her head a little off the pillow. Old woman କ'ଣ କଲେ? ତାଙ୍କର ପିଲୋ, ପିଲୋ ମାନେ ତକିଆ, ତକିଆ ଯେଉଁ ମୁଣ୍ଡ ଦେଇକି ଶୋଇଥିଲେ, ଟିକେ ଏମିତି ଉପରକୁ ରେଜ୍ଡ, ରେଜ୍ଡ ମାନେ ବଢ଼େଇଲେ, ତାଙ୍କ ମୁଣ୍ଡଟା ବଢ଼େଇଲେ। ଟିୟର୍ସ ଅଫ୍ ହାପିନେସ୍, ଖୁସିର ଲୁହ, ଟିୟର ମାନେ ଲୁହ, well up in her eye, ତାଙ୍କ ଆଖିରେ ଖୁସିର ଲୁହ ଗଡ଼ି ଆସିଲା। Mrs Bethy soon recovered. Mrs Bethy ସାଙ୍ଗେ ସାଙ୍ଗେ କ'ଣ ହେଲେ? ଆରୋଗ୍ୟ ଲାଭ କରିଦେଲେ। ଦେଖିଲ, ଟିକିଏ ମିଛ କଥା କହିଦେଲାରୁ ସେ ସାଙ୍ଗେ ସାଙ୍ଗେ ଭାବିଦେଲେ, ହଁ, ମୋ ପୁଅ ବଞ୍ଚିଛି, ସେ ପୁରା ଆରୋଗ୍ୟ ହେଇଗଲେ। ଓକେ, ଠିକ୍ ଅଛି। Next para. It was almost time for me to return to India. It was almost time, almost ମାନେ ପ୍ରାୟ, ଏହା ମୋ ପାଇଁ ପ୍ରାୟ ସମୟ ଥିଲା, ଟୁ ରିଟର୍ନ ଇଣ୍ଡିଆ ମାନେ ଭାରତକୁ ଫେରି ଆସିବାର ସମୟ ପ୍ରାୟ ହୋଇଯାଇଥିଲା। I wish to go, ମୋର ଇଚ୍ଛା ଥିଲା ଯିବାକୁ, to say good bye to Maggie and her father, ତା ମାଆକୁ ଏବଂ ତାଙ୍କର ମାଗିକୁ ଗୁଡ୍ ବାଏ ଜଣାଇବାକୁ ମୋର ଇଚ୍ଛା ଥିଲା। କିନ୍ତୁ but the family was in mourning, କିନ୍ତୁ ତାଙ୍କର ଫ୍ୟାମିଲି ପରିବାରଟା ୱାଜ୍ ଇନ୍ ମର୍ଣ୍ଣିଂ, ମର୍ଣ୍ଣିଂ ମାନେ ଶୋକ କରିବା ହେଲା, ଶୋକ ଛାୟାରେ ଘେରି ଯାଇଥିଲା ଥିଲା। ତେଣୁକରି ମୋତେ ତାଙ୍କ ଘରକୁ ଯିବାକୁ ଇଚ୍ଛା ହେଲା ନାହିଁ ହେଲା। Frankie had been killed in the fighting on the frontier. ପ୍ରକୃତରେ ଫ୍ରାଙ୍କି ହାଡ୍ ବିନ୍ କିଲ୍, ମରିଯାଇଥିଲା, ତାକୁ ମାରି ଦିଆଯାଇଥିଲା, in the fighting on the frontier. Frontier ମାନେ ସାମ୍ନା ଶତ୍ରୁ, ସାମ୍ନା ଶତ୍ରୁ ଦ୍ୱାରା ଯେତେବେଳେ ସେ ଯୁଦ୍ଧ କରୁଥିଲା, ଯୁଦ୍ଧରେ ସେ ନିହତ ହେଇଯାଇଥିଲା, ମାନେ ମରିଯାଇଥିଲା। I calculated and found that, ମୁଁ ହିସାବ କରିଲି ଏବଂ ପାଇଲି ଯେ Frankie had been dead some days, କିଛି ଦିନ ହେଲା ଫ୍ରାଙ୍କି କ'ଣ ହେଇଛନ୍ତି? ମରିଯାଇଛନ୍ତି। When I told his mother, ଯେତେବେଳେ ମୁଁ ତାକୁ ତାର ମାଆକୁ କହିଲି, he was alive, ସେ ସୁସ୍ଥ ଅଛନ୍ତି ହେଲା, ଆଣ୍ଡ ୱେଲ୍, ଭଲ ଅଛନ୍ତି ବୋଲି କହିଲି, କିନ୍ତୁ ତା ପୂର୍ବରୁ ସେ ଫ୍ରାଙ୍କି କ'ଣ ହେଇଥିଲେ? ମରିଯାଇଥିଲା। I felt ashamed to face Mrs Bethy. I felt ashamed, ମୁଁ ଲଜ୍ଜିତ ଅନୁଭବ କଲି। କାହାକୁ ଫେସ୍ କରିବା ପାଇଁ? ମିସେସ୍ ବେଥିକୁ ଫେସ୍ କରିବା ପାଇଁ ମୋତେ ଲଜ୍ଜିତ ଲାଗିଲା। So I wrote a letter to him, ତେଣୁ ମୁଁ ଗୋଟେ ଚିଠି ତାଙ୍କ ପାଖକୁ ଲେଖିଲି, ଆନାଉନ୍ସିଂ ମାଇ ଡିପାର୍ଚର। କ'ଣ ଲେଖିଲି ନା ମୁଁ ଆନାଉନ୍ସ କଲି ମାନେ ପ୍ରଚାର କରିଦେଲି ବା ତାଙ୍କୁ ଜଣେଇଦେଲି ଯେ ମୋର ଡିପାର୍ଚର, ଡିପାର୍ଚର ମାନେ ବିଦାୟ, ବିଦାୟ ତାଙ୍କୁ ଜଣେଇଦେଲି ଚିଠି ମାଧ୍ୟମରେ, କାରଣ ସାହସ ହେଲା ତାଙ୍କୁ ଯାଇକି ଦେଖା କରିବା ପାଇଁ। ଆଣ୍ଡ ବାଇଡିଂ ଦେମ୍ ଗୁଡ୍ ବାଏ, ଏବଂ ବାଇଡିଂ ମାନେ ନ୍ୟସ୍ତ କରିବା, ଏବଂ ତାଙ୍କୁ ଗୁଡ୍ ବାଏ ଜଣେଇଦେଲେ। କେଉଁ ଦ୍ୱାରା? ଚିଠି ମାଧ୍ୟମରେ। Okay, next. The morning of my last day in London dawned. ତାପରେ କ'ଣ ହେଲା? ମାନେ ଲଣ୍ଡନରେ ମୋର ଶେଷ ଦିନର ସକାଳ ପାଖେଇ ଆସିଲା। ଡାଉନ୍, ଡାଉନ୍ ମାନେ ପାଖେଇ ଆସିଲା। I was to leave that night, ସେଇ ରାତିରେ ମୁଁ ପରିତ୍ୟାଗ କରିଥିଲି। As I was having my breakfast, ମୁଁ ମୋର ସକାଳ ମାନେ ଜଳଖିଆ, ବ୍ରେକଫାଷ୍ଟ ମାନେ ଜଳଖିଆ କରିସାରିଲା ପରେ ପରିତ୍ୟାଗ କରିଥିଲି। There was a knock at the door. Door ପାଖରେ କିଏ ଜଣେ ଠକ୍ ଠକ୍ କଲା, ନକ୍ ହେଲା। Maggie had come to say good bye. Maggie ଆସିଥିଲା, ନକ୍ କରୁଥିଲା ଏବଂ ମୋତେ ଗୁଡ୍ ବାଏ ଜଣେଇଲା। She was wearing black. ସେ କ'ଣ ପିନ୍ଧିଲା? ବ୍ଲାକ୍ ପୋଷାକ ପିନ୍ଧିଥିଲା। Okay. "Are you leaving today?" she asked. ସେ ପଚାରିଲା, ତମେ ଆଜି ଏ ଜାଗା ଛାଡ଼ିବ ବା ପରିତ୍ୟାଗ କରିବ କି? Yes, I replied. ମୁଁ ପ୍ରତିଉତ୍ତର ଦେଲି ହଁ। କିଏ? ମିଷ୍ଟର ଗୁପ୍ତା ମାନେ ଲେଖକ କହିଲେ। Today is the day of my departure. ଆଜି ହେଲା ମୋ ପାଇଁ ବିଦାୟର ଦିନ, ଡିପାର୍ଚର। ଓକେ, ଠିକ୍ ଅଛି। ତାପରେ para. How long will it take to reach your country? ହେଲା, ମାନେ ସେ ଝିଅଟି ପଚାରିଲା, ମାଗି ପଚାରିଲା ମିଷ୍ଟର ଗୁପ୍ତାଙ୍କୁ, ହାଉ ଲଙ୍ଗ Will you take it reach your country? ତୁମ ଦେଶରେ ପହଞ୍ଚିବାକୁ କେତେ ସମୟ ଲାଗିବ? In which part of the country do you live? ତୁମ ଦେଶର କେଉଁ ପାର୍ଟରେ, କେଉଁ ଅଂଶରେ ତୁମେ ରହୁଛ, ମାନେ କେଉଁଠି ରହୁଛ? She wanted to know. ସେ ଜାଣିବାକୁ ଇଚ୍ଛା କଲା। ସେ ମାନେ କିଏ? ମାଗି। I have entered the Punjab service. ମୁଁ ପଞ୍ଜାବରେ ସର୍ଭିସ୍ କରିଛି। I shall not know exactly where I am posted. ମୁଁ କେଉଁଠି ପୋଷ୍ଟ ହେଇଛି, ମାନେ ପଞ୍ଜାବର କେଉଁଠି ପୋଷ୍ଟେଡ଼ ହେଇଛି, ସେଇଟା ମୁଁ ଏକ୍ଜାକ୍ଟଲି କହିପାରୁ ନାହିଁ, ଜାଣିନାହିଁ। ହେଲା, until I arrive there. ମୁଁ ସେଇଟା ନ ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ସେଇଟା କ'ଣ କରିବି, କହିପାରିବି ନାହିଁ କେଉଁଠି ଏକ୍ଜାକ୍ଟଲି କେଉଁ ଜାଗାରେ ପହଞ୍ଚି ବୋଲି, ମାନେ ପୋଷ୍ଟେଡ଼ ହେଇଛି। Is the frontier very far from there? ସେଠାରୁ ସାମ୍ନା ଶତ୍ରୁଟା ବେଶୀ ଦୂର କି? ସାମ୍ନା ଶତ୍ରୁ ମାନେ ଯେଉଁମାନେ ସବୁ ଫ୍ରଣ୍ଟିୟର ମାନେ ଯୁଦ୍ଧ କରନ୍ତି ନା କି? No, not very. ନା, ବେଶୀ ଦୂର ନୁହଁ। Frankie is buried near the frontier. Frankie ପ୍ରକୃତରେ ସେ ସାମ୍ନା ଶତ୍ରୁ ଦ୍ୱାରା ବୁରୁଡ଼ି ହେଇଯାଇଛି। ବୁରିଡ଼ି ଅର୍ଥ ସମାଧିସ୍ଥ ହେଇଯାଇଛି। The girl's eyes filled with tears as she spoke. ଝିଅଟି କହୁ କହୁ ତା ଆଖିରେ କ'ଣ ହେଇଗଲା? ପୁରା ଲୁହ ଗଡ଼ି ଆସିଲା, ଲୁହ ପଳେଇ ଆସିଲା। ହେଲା, when I go to that part of the country, ଯେତେବେଳେ ମୁଁ ସେଇ ପାର୍ଟ ଅଫ୍ the ମାନେ ସେଇ ଦେଶର ସେଇ ପାର୍ଟକୁ ଯିବି, ସେଇ ଅଂଶକୁ ଯିବି, I shall visit your brother's grave and write to you. ମୁଁ ତୁମର ଭାଇର ଯେଉଁ ସମାଧି ଗ୍ରେଭ୍ଟାକୁ, ହେଲା, ଗ୍ରେଭ୍ ମାନେ କବରସ୍ଥାନ ନୁହେଁ କି, ସମାଧିକୁ ପାଖକୁ ଯିବି ଏବଂ ତମ ପାଖକୁ ଗୋଟିଏ ଚିଠି ଲେଖିବି। ଓକେ, ଠିକ୍ ଅଛି ପିଲାମାନେ, ଥାର୍ଡ଼ ପାର୍ଟଟି ବର୍ତ୍ତମାନ ସରିଯାଇଛି। ଫୋର୍ଥ ପାର୍ଟକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯେଉଁମାନେ ନାଇନ୍ଥ କ୍ଲାସ୍ ଇଂଲିଶର ଫାର୍ଷ୍ଟ ଚାପ୍ଟରର ସେକେଣ୍ଡ ପାର୍ଟଟିକୁ ଦେଖିନାହଁ, ସେମାନେ ମୋର ଡେସ୍କ୍ରିପସନ୍ରେ ଲିଙ୍କ ଦେଇଛି, ତାକୁ କ୍ଲିକ୍ କରି ଦେଖିନେବ। ଧନ୍ୟବାଦ।